ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 247 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 248ତମ ଦିବସ, ଦଶମ ସ୍କନ୍ଦ ଅଷ୍ଟଚତ୍ବାରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଅଷ୍ଟଚତ୍ବାରିଂଶ ଅଧ୍ୟାୟ, ପିତାମାତାଙ୍କୁ ଶ୍ରୀକୃଷ୍ଣଙ୍କ ପ୍ରାବଧାନା। ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତାମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବଜନ୍ତୁ ଦେହେ ବିଶ୍ୱ ସଂସାରେ ମାୟା ମୋହେ। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ପଡ଼ନ୍ତି ପୁଣ ପୁଣ ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର ଦୈବ ବଳ ବଳିୟାର। କଂସର ଡରେ ବେନି ଭାଇ କେତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ବୋଳେ। ସେ ସୁଖ ନୋଇଲା ଆମ୍ଭର କର୍ମର ଫଳ ବଳିୟାର। ତାତ ଜନନୀ ଉପକାର ସୁଝିବ କେବଣ କୁମର। ଗର୍ଭେ ବହନ୍ତି ଦୁଃଖ ସହି ପୁଣି ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ ତାହାଙ୍କ ପୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାରେ ସତ ଜନମେ କେହୁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ସେ ଜନେ। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ନିଅନ୍ତି ଯମର ସମୀପେ। ନିରାଶ ପଥେ ସେ ବିକଳେ କାନ୍ଦଇ କ୍ଷୁଧାର ଆକୁଳେ। ତାର ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ପିତାମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯେ ଅବା ପୁଣ୍ୟ ଥିଲା ତୋର ସେ ପାପେ ହୋଇଲା ଅନ୍ତର। ଏବେ ଖାଇବୁ ଆଉ କିସ ଏମନ୍ତ ବୋଲି ତାର ମାଂସ କାଟି ତାହାର ମୁଖେ ଦିଅନ୍ତି। ନିର୍ଦୟେ ଯଷ୍ଟି ପ୍ରହରନ୍ତି। ବୋତାତ ଶୁଣ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ। ତାତ ଜନନୀ ବୁଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ। ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି ଜୀବନ ଥାଉ ସେ ମରନ୍ତି। କଂସର ଡରେ ଗୋପେ ଥାଇ ଦୁଃଖେ ବଢ଼ିଲୁ ବେନି ଭାଇ। ତୁମ୍ଭ ସେ ବାରେ ନାହିଁ ମନ ନିଷ୍ଫଳେ ଗଲା ଏତେ ଦିନ। ସେ ଦୋଷ କ୍ଷମା କର ତାତ ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର ମନ ମୋହିଲେ ତାହାଙ୍କର। କୃଷ୍ଣ ବଚନେ ମାତା ପିତା ଛାଡ଼ିଲେ ମନୁ ଖେଦ ଚିନ୍ତା। ଅତି ଆନନ୍ଦେ ବେନି ଜନ ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ। କୋଳେ ବସାଇ ହୃଦେ ଭିଡ଼ି ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଜଳେ କଣ୍ଠେ ନ ସ୍ଫୁରେ ଶୋକ ଭରେ। ଏମନ୍ତେ ପ୍ରଭୁ ବ୍ରହ୍ମରାଶି ତାତ ଜନନୀ ମନ ତୋଷି। କୋମଳ ମଧୁର ବଚନେ ମଞ୍ଚାରୁ ଉତୁରି ବହନେ। ଉଗ୍ରସେନକୁ ଅଣାଇଲେ ରାଜ ଆସନେ ବସାଇଲେ। ବୋଲନ୍ତି ପ୍ରଭୁ ଦେବରାଜା ଆମ୍ଭେ ସକଳେ ତୋର ପ୍ରଜା। ତୁ ବୋଜ ବଂଶ ନୃପବର ଆମ୍ଭେ କଟିବୁ ତୋ ପୟର। ଯଯାତି ନାମେ ମହାରୂପ ଯଦୁଙ୍କୁ ଦେଇଅଛି ଶାପ। ଯଯାତି ନାମେ ମହାନୃପ ଯଦୁଙ୍କୁ ଦେଇଅଛି ଶାପ। ତେଣୁ ଯଦୁଙ୍କୁ ପାଟ ନାହିଁ ରାଜା ହୋଇଲେ କ୍ଷପାଇ। ତୁ ଆମ୍ଭ ବୋଲେ ନୃପବର ବହିବୁ ରାଜ୍ୟ ମହାଭାର। ଏମନ୍ତ ବୋଲି ବନମାଳୀ ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର ଦଧେ ଅକ୍ଷତ ଗଙ୍ଗା ସାର। ଗୋବିନ୍ଦ ତୋଳି ନିଜ କରେ ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ ସ୍ୱର୍ଗେ ଦେଖନ୍ତି ସୁରଲୋକ। ବାଜଇ ବୀରତୁର ବାଦ୍ୟ ମଥୁରା ହୋଇଲା ଆନନ୍ଦ। ଉଗ୍ରସେନଙ୍କୁ ରାଜା କରି କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ ତୋରିପୁ ନାହିଁ ଏ ସଂସାରେ। ମୁଇଁ ଯାର ଆଜ୍ଞାକାରୀ କେତାର ହୋଇବ ବୈରୀ। ମହେନ୍ଦ୍ର ଆଦି ଦିଗପାଳେ ଖଟିବେ ତୋର ପାଦ ତଳେ। ମର୍ତ୍ତ୍ୟ ରାଜାଙ୍କୁ ନାହିଁ ଡର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗର ଥିଲେ ଦେଶେ ଅଣାଇ କହନ୍ତି ବିଶ୍ୱାସେ। ତୁମ୍ଭେ ହୋ ଯାଅ ଚାରିଦିଗେ ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶେ ଯେବା ଅଛନ୍ତି ଯେଉଁ ଦେଶେ। ବୋଲିବ ଆସ ହେ ନିର୍ଭୟେ ତୁମ୍ଭଙ୍କୁ ଗୋବିନ୍ଦ ସଦୟେ। ଏମନ୍ତ ବୋଲି ଆଜ୍ଞା ଦେଲେ ବହନ ଆଣ ହୋ ବୋଇଲେ। ତକ୍ଷଣେ ଡଗରାଏ ପାଇ ଚାରିଦିଗରେ ଆଜ୍ଞା କହି। ଯେତକ ଗୋବିନ୍ଦ ଉତ୍ତର ସମସ୍ତ କହିଲେ ଡଗର। ରାମ ଗୋବିନ୍ଦଙ୍କ ଚରିତ ତୁମ୍ଭଙ୍କୁ ସଦୟ ବହୁତ। ଏମନ୍ତ ଡଗରେ କହିଲେ ତକ୍ଷଣେ ଆଶା ହୋ ବୋଇଲେ। ବନ୍ଧୁବାନ୍ଧବ ଆଦି କରି ତକ୍ଷଣେ ଆଜ୍ଞା ଶିରେ ଧରି। ସକଳେ ହୋଇଲେ ବାହାର ଆସନ୍ତି ଅତି ଖରତର। ରାମ ଗୋବିନ୍ଦଙ୍କୁ ଭେଟିଲେ ସମସ୍ତେ ଆନନ୍ଦ ହୋଇଲେ। ରାମ ଗୋବିନ୍ଦ ବେନି ଜନ କହିଲେ ମଧୁର ବଚନ। ଜଣ ଜଣ କେ ତୋଷ କରି ଦାସ ବତ୍ସଳ ନରହରି। ଯେଝାର ପୁରେ ଦେଲେ ବାସ ଧନ ସମ୍ପଦ ଗ୍ରାମ ଦେଶ। ଯାଦବେ କୃଷ୍ଣର ବିଶ୍ୱାସେ ଗୃହେ ରହିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନୁ ଦୁଃଖ। ବୃଦ୍ଧ ବାଳକ ରୂପ ନାହିଁ ସକଳେ ଯୁବା ପ୍ରାୟ ହୋଇ। କୃଷ୍ଣର ଅପୂର୍ବ ବଦନ ଦେଖି ହୋଇଲେ ତୋଷ ମନ। ସେ କୃଷ୍ଣ ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ସେ କୃଷ୍ଣ ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଉଗ୍ରସେନ ସିଂହାସନ ଆରୋହଣಂ ନାମ ଅଷ୍ଟଚତ୍ବାରିଂଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 49 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।